ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ଆଉ ଏକ କରୁଣ କାହାଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି, କାରଣ ଏହି କାହାଣୀ ଶୁଣିଲା ପରେ ମୋର ବିଶ୍ୱାସ, ଯେଉଁ ପିଲାମାନେ ଓ ଯେଉଁ ଲୋକମାନେ ଏହି ଭିଡ଼ିଓ ଏବେ ଦେଖୁଛନ୍ତି, ସେମାନେ ତାଙ୍କ ବାପାଙ୍କ କଠୋର ପରିଶ୍ରମକୁ ମନେ ପକାଇ ବଦଳିବାକୁ ଚେଷ୍ଟା କରିବେ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଅମୂଲ୍ୟ ବାଣୀକୁ ଶୁଣିବା ପରେ ଜଣେ ମଣିଷ ଜୀବନରେ ନିତ୍ୟାନ୍ତ ଆବଶ୍ୟକ, ଶୁଣିବା ଦରକାର। ଚାଲନ୍ତୁ ବନ୍ଧୁମାନେ, ଆଉ ବିଳମ୍ବ ନକରି ସେଇ କରୁଣ କାହାଣୀଟିକୁ ଶୁଣିବା। ବାପା, ବାପା ଶବ୍ଦର ଅର୍ଥ କ'ଣ ଆପଣମାନେ କେବେ ହୃଦୟରୁ ବୁଝିବାକୁ ଚେଷ୍ଟା କରିଛନ୍ତି? 100 ଭାଗରୁ 10 ଭାଗ ଲୋକ ହିଁ ପ୍ରକୃତରେ ଗୋଟିଏ ବାପାର କରୁଣ ହୃଦୟକୁ ବୁଝିଛନ୍ତି। ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ସେସବୁ ଜାଣିବା। ଦିନେ ଗୋଟିଏ ଗାଁରେ ଏକ ସୁନ୍ଦର ଛୋଟ ପରିବାରଟି ଥିଲା। ସେହି ପରିବାରରେ ତିନି ଜଣ ସଦସ୍ୟ ବାସ କରୁଥିଲେ। ଜଣେ ବାପା, ଜଣେ ମା ଏବଂ ଜଣେ ଏକମାତ୍ର ପୁଅ ସେଠାରେ ବାସ କରୁଥିଲା। ଘରର ମୁଖ୍ୟ ଲୋକ ଜଣକ ଦିନ ମଜୁରିଆ କାମ କରନ୍ତି ଏବଂ ମା ପର ଘରେ ବାସନ ମାଜି ପିଲାକୁ ପାଠ ପଢ଼ାନ୍ତି। ଆଉ ତାଙ୍କ ପୁଅଟି ଦଶମ କକ୍ଷାରେ ପାଠ ପଢ଼ୁଥିଲା। ବହୁତ କଷ୍ଟରେ ବାପା ମା ପରିଶ୍ରମ କରି ନିଜ ପିଲାକୁ ଭଲ ମଣିଷ କରିବା ପାଇଁ ଦିନକୁ ମାତ୍ର ଥରେ ଖାଦ୍ୟ ଖାଇ, ନିଜ ପିଲାଙ୍କୁ ଭଲ ଖାଇବାକୁ ଦେଇ, ନିଜେ ଚିରା ଫଟା ପୋଷାକ ପିନ୍ଧି ତାକୁ ଭଲ ପୋଷାକ ଦେଇ ପାଠ ପଢ଼ାଉଥିଲେ। ହେଲେ ଦିନେ ହଠାତ୍ ମାଟିର ଦେହ ଅସୁସ୍ଥ କାରଣରୁ ମାଟି ସମସ୍ତଙ୍କୁ ଛାଡ଼ି ଆରପାରିକି ଚାଲିଗଲା। ମାଟି ଚାଲିଗଲା ପରେ ତାର ପୁଅର ପାଠ ପଢ଼ିବାକୁ ମନ ଲାଗିଲା ନାହିଁ। ସେ ମାଆର ଦୁଃଖରେ ବହୁତ ଭାଙ୍ଗି ପଡ଼ିଲା। ହେଲେ ତାର ବାପା ଆସି କହିଲେ, ପୁଅ, ତୁ ଜମା ମନ ଦୁଃଖ କରନି, ମୁଁ ଅଛି, ମୁଁ ଏବେ ବି ବଞ୍ଚିଛି। ମୁଁ ପୂର୍ବ ପରି ଅଧିକ ପରିଶ୍ରମ କରିବି, ତୋ ଲକ୍ଷ୍ୟ ପଥରେ ମୁଁ ତୋତେ ପହଞ୍ଚାଇବାକୁ ଚେଷ୍ଟା କରିବି। ବାପଟି ପୁଅକୁ ସାନ୍ତ୍ୱନା ଦେଇ କାମକୁ ଚାଲିଗଲେ। ପୁଅଟି ଲୁହ ପୋଛି ପାଠ ପଢ଼ିବାକୁ ଲାଗିଲା ଏବଂ ଦଶମ କକ୍ଷାରେ ଦ୍ୱିତୀୟ ନମ୍ବର ହାସଲ କଲା। ଏମିତି 2 ମାସ ପରେ ପୁଅର କଲେଜରେ ପାଠ ପଢ଼ା ପାଇଁ ବହୁତ ଟଙ୍କା ଦରକାର ପଡ଼ିଲା। ହେଲେ ବାପାଟିର ସେତେ ସକ୍ଷମତା ନଥିଲା। ସେ ଭାବିଲେ, ମୁଁ ମୋର ଗୋଟିଏ କିଡ଼ନୀକୁ ବିକ୍ରି କରି ମୋ ପୁଅର ପାଠ ପଢ଼ାଇବାରେ ଲଗାଇବି ଏବଂ ମୁଁ ମରିବା ପୂର୍ବରୁ ମୋ ପୁଅକୁ ଜଣେ ହାକିମ ଭାବରେ ଦେଖିବାକୁ ଚାହିଁବି। ସେହିପରି ହେଲା। ବାପଟିର କିଡ଼ନୀ ବିକ୍ରି ପରେ ପୁଅଟିକୁ ସହରରେ ବଡ଼ କଲେଜରେ ଆଡ଼ମିସନ୍ କରାଇଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ, କିନ୍ତୁ ସହରକୁ ଗଲା ପରେ ମାତ୍ର 5 ମାସ ପରେ ତାର ଚାଲିଚଳନ, କଥାବାର୍ତ୍ତା ବଦଳିଗଲା। ଏଠାରେ ଥିବା ଅସଭ୍ୟ ସାଙ୍ଗମାନଙ୍କ ସହିତ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ବାପଟି ବହୁତ କଠିନ ପରିଶ୍ରମ କରି ଯେଉଁ ପଇସା ପଠାଉଥିଲେ, ସେ ପଇସାକୁ ପାଠପଢ଼ାରେ ନ ଲଗେଇ ପିଲାଟି ଖରାପ ସାଙ୍ଗମାନଙ୍କ ସଙ୍ଗତରେ ପଡ଼ି ଖରାପ କାମରେ ଲଗାଉଥିଲା। କିନ୍ତୁ ପିଲାଟି ଯେତେ ଚାହୁଁଥିଲା ପାଠ ପଢ଼ିବ, ଭଲ ମଣିଷ ହେବ, ହେଲେ ସେଠାରେ ଥିବା ଖଳ ପ୍ରକୃତିର ପରିବେଶ ତାକୁ ଲକ୍ଷ୍ୟ ପଥରୁ ଓହରି ଯିବା ପାଇଁ ବାଧ୍ୟ କରୁଥିଲା। ଦିନେ କିଛି କାରଣରୁ ବୁଢ଼ା ବାପଟିର ଦେହ ଖରାପ ହୋଇଗଲା। ସେ ଆଉ ପରିଶ୍ରମ କରିପାରିଲା ନାହିଁ। ସେ ମଧ୍ୟ ପୁଅକୁ ପଇସା ଦେଇପାରିଲା ନାହିଁ। କିଛି ଦିନ ପରେ ପୁଅଟି ବ୍ୟସ୍ତ ହୋଇ ଗାଁକୁ ଆସିଲା ଆଉ ଦେଖିଲା ତାର ବାପା ଆଉ ଏ ଦୁନିଆରେ ନାହାନ୍ତି। ତାର କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା। ହଁ ବନ୍ଧୁମାନେ, ଯଦି ସେ ପିଲାଟି ଖରାପ ସଙ୍ଗତରେ ପଡ଼ିନଥାନ୍ତା, ତାହେଲେ ସେ ଜଣେ ଭଲ ମଣିଷ ହୋଇପାରିଥାନ୍ତା ଏବଂ ତା ବାପାଙ୍କ ସ୍ୱପ୍ନକୁ ପୂରଣ କରିପାରିଥାନ୍ତା। ବନ୍ଧୁମାନେ, ଜଣେ ବାପା ନିଜ ପୁଅର ଭବିଷ୍ୟତ ପାଇଁ ଯେତେ ଚିନ୍ତା କରେ ଆଉ ଯେତେ ପରିଶ୍ରମ କରେ, ନିଜ ପୁଅକୁ ଜଣେ ବଡ଼ ମଣିଷ ଭାବେ ଦେଖିବା ପାଇଁ ଚାହେଁ, ହୁଏତ କେହି ଆଉ ସେମିତି ଚିନ୍ତା କରିପାରିବେ ନାହିଁ। କିନ୍ତୁ ବହୁତ ପିଲା ଏହିପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣମାନେ ବି ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଗୋଟିଏ କାମ କରିବେ, ନିଜ ବାପାର ନିରୀହ ମୁହଁକୁ ଟିକେ ମନେ ପକାଇବେ ଏବଂ ଆଉ ଯଦି ତାହା ନ କରିପାରିବେ, ତାହେଲେ ନିଜର ବାପାର ଫଟୋ ନିଜ ପାଖରେ ରଖିବେ। ଯେତେବେଳେ କୌଣସି ଖରାପ କାମ କରିବାକୁ ଯିବେ, ନିଜ ବାପାଙ୍କ ଫଟୋ ଦେଖି ପାଠ ପଢ଼ିବାକୁ ଲାଗିବେ। ଆଉ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ନିଜ ବାପା ବଞ୍ଚି ଥାଉ ଥାଉ କିଛି ହାସଲ କରିକି ଦେଖାଅ, କାରଣ ଆପଣଙ୍କ ସଫଳତାକୁ ସେ ଚାତକ ପରି ଚାହିଁ ବସିଛନ୍ତି। ଏବେ ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ସେଇଠୁ ଉଠନ୍ତୁ, ନିଜକୁ ସଫଳ କରି ଦେଖାନ୍ତୁ। ଏବେ ଉଠନ୍ତୁ, ଏବେ ଯାଆନ୍ତୁ। ଆଉ ଯଦି ପ୍ରକୃତରେ ନିଜ ବାପାର ରକ୍ତ ଆପଣଙ୍କ ଦେହରେ ବହୁଛି, ତାଙ୍କ ଆଶା ପୂରଣ କରନ୍ତୁ। ହଁ ବନ୍ଧୁମାନେ, କାହାଣୀଟି ଯଦି ପ୍ରକୃତରେ ଆପଣଙ୍କ ହୃଦୟକୁ ପହଞ୍ଚିଛି, ହୃଦୟ ପର୍ଯ୍ୟନ୍ତ ପହଞ୍ଚିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି କାହାଣୀ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏଇ ଭିଡ଼ିଓଟି ଯିଏ ବି ଦେଖୁଛନ୍ତି, ଦୟାକରି ପ୍ରତ୍ୟେକ ପିଲାଙ୍କୁ ସେୟାର କରନ୍ତୁ, କାରଣ ସେମାନେ ଏହି କାହାଣୀଟିକୁ ଶୁଣି ନିଶ୍ଚିନ୍ତ ବଦଳିଯିବେ।